Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
Sampark, ବାପା ମର୍ଣ୍ଣିଂ ୱାକ୍ ସରି ଆସିଲେଣି ବୋଧେ। ଗଲୁ କବାଟ ଖୋଲିଦବୁ।
ହଉ, ଯାଉଛି। Good morning papa.
Good morning. କେତେବେଳେ ଉଠା ହେଲା ଆଜି?
ଉଠିଲିଣି କେତେବେଳୁ।
କିରେ, ତୋ ମାମା କ'ଣ ଛୋଟେଇ ଛୋଟେଇ ଘର କାନ୍ଥ ସବୁ ସଫା କରୁଛି, ପୁଣି ଏତେ ସକାଳୁ?
ଜେଜେମା ଆଉ ଜେଜେବାପା ଆସିବେ ତ, ସେଥିପାଇଁ।
ଆଜି ଆସିବେ?
ତମେ ଜାଣିନ କି? ଜେଜେମା ପରା ଫୋନ୍ କରି ମାମା କହିଲେ। ସିଏ ଆଗ ତମ ମୋବାଇଲକୁ ଫୋନ୍ କଲେ, ତମେ ନେଇନଥିଲ ଫୋନ୍। ତେଣୁ ମାମା ପାଖକୁ ଫୋନ୍ କରିବାରୁ ମାମା କଥା ହେଲା। ତମେ ଯଦି କଥା ହବ, ଜେଜେମା ପାଖକୁ ଫୋନ୍ କରୁନ।
ତୋ ମାମା ତ କଥା ହେଇଛି, ମୁଁ ଆଉ କ'ଣ କଥା ହେବି?
ବହୁତ ବର୍ଷ ପରେ ଜେଜେବାପା ଆଉ ଜେଜେମା ଆମ ଘରକୁ ଆସୁଛନ୍ତି ନା ପାପା?
ହଁ, ଆମ ଘରକୁ ନୁହେଁ, ତୋ ଜେଜେ ଜେଜେମାଙ୍କର ଭୁବନେଶ୍ୱରରେ ଥିବା ଏଇ ଘରକୁ।
ସେଥିପାଇଁ ତାହେଲେ ଜେଜେବାପା ଆଉ ଜେଜେମାଙ୍କ ନାଁରେ ଘର ହେଇଛି।
ହୁଁ, ଭଲ ହେଇଛି ମୁଁ ଆଜି ଛତୁ କିଣିକି ନେଇ ଆସିଛି, ନହେଲେ ମୋତେ ପୁଣି ଥରେ ହେଲେ ମାର୍କେଟ ଯିବାକୁ ପଡ଼ିଥାନ୍ତା।
ପୁଅ ସହିତ ନଗପି ଟିକେ ମାର୍କେଟ ଯାଅ, ପରିବାପତ୍ର ଘରେ ନାହିଁ। ଆଜି ବାପା ବୋଉ ଆସୁଛନ୍ତି, ଏଇ ଟିକେ ଆଗରୁ ଫୋନ କରିକି କହିଲେ।
ମାର୍କେଟ ଯିବନି ବୋଲି ପୁରା ଖୁସି ହଉଥିଲା, ଏବେ ବାହାର। ମୁଁ ବି ତମ ସହିତ ଯିବି।
ପରିବାପତ୍ର ଘରେ ନଥିଲା ଯଦି ମୋତେ କାଲି ଜଣେଇଲନି, ଅଫିସରୁ ଫେରିଲା ବେଳକୁ ନେଇ ଆସିଥାନ୍ତି।
କିଏ ଜାଣିଥିଲା ଗାଁରୁ ବାପା ବୋଉ ଆଜି ଆସିବେ ବୋଲି? ମୁଁ ଭାବୁଥିଲି ଯାହା ଅଛି ଆମ ତିନି ଜଣଙ୍କ ପାଇଁ ହେଇଯିବ, ଆଉ କାଲି ଆଡକୁ ପରିବା ଆସିବ।
ହଉ, ତମେ ଗୋଟେ କାମ କର, ମୁଁ ଘର ଝଡ଼ାଝଡ଼ି କରୁଛି, ତମେ ମୋ ପାଇଁ କପେ ଚା ବନେଇକି ଆଣ, ପିଇ ଦେଇ ବାହାରି ଯିବି ଆଉ।
ବାହାରି ବି ନୁହେଁ, ବାହାରି ପା। ତମେ ଆଉ ମୁଁ ହେଲା। ଆରେ papa.
Presented by Highfield Properties Private Limited. Redefine the future.
Kanak news, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକନିକ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
Papa, ଆମେ ବାଇକରେ ସିନା ଆସିଲେ, ହେଲେ ଏଇଥିରେ କ'ଣ ପରିବା, ମଟନ, ଚିକେନ, ମାଛ ସବୁ ଧରି ଆଣିହବ?
ଏଇସବୁ ଆଣିବାକୁ କ'ଣ ତ ମାମା କହିଛି?
ସବୁ କଥା କ'ଣ ମାମା କହିବ? କ'ଣ ଅଣାହବ ଆମକୁ ବି ତ ଡିସାଇଡ୍ କରିବାକୁ ପଡ଼ିବ ନା।
ତା ତ ଠିକ୍, ପରିବା ଯିବା କଥା ଯିବ, କିନ୍ତୁ ତା ସହିତ ମଟନ, ଚିକେନ, ମାଛ ଏସବୁ ଏକାବେଳେ କାହିଁ ଯିବ?
ଆରେ, ଏତିକି ଜାଣିପାରୁନ? ମଟନ ଖାଇବେ ଜେଜେମା, ଚିକେନ ଖାଇବି ମୁଁ, ମାଛ ଖାଇବେ ଜେଜେ। ଆଉ ତମେ ଆଉ ମାମା ଯଦି ଇଚ୍ଛା ହବ ମଟନ ଖାଇପାରିବ, ଚିକେନ ବି ଖାଇପାରିବ ଆଉ ମାଛ ବି ଖାଇପାରିବ। ହଁ, ଛତୁ ଯେହେତୁ ନେଇଛ, ସେଇଟା ଭେଜ ଆଇଟମରେ ବି ଆଡ୍ ହେଇଯିବ।
ସବୁ ହବ ଯେ, ହେଲେ ଏତେ ଆଇଟମ ସବୁ କରିବ କିଏ?
ମାମା।
ମାମାର ପରା ଗୋଡ଼ ଖରାପ।
ଆମେ ଦଶହରାକୁ ଯୋଉ ଗାଁକୁ ଯାଇଥିଲେ, ଦିନେ ଦି ଦିନ ରହିଲେ। ଆମ ସମସ୍ତଙ୍କ ପାଇଁ ତ ପୁଣି ଜେଜେମା ରୋଷେଇ କଲେ। ତାଙ୍କର ବି ତ ଅଣ୍ଟା ଖରାପ ଥିଲା।
ତୋ ମାମା ସେଠି ରୋଷେଇ କଲାନି କିରେ?
ନା, ଜେଜେମା ମାମାକୁ କହିଲେ, ତୁ ଝିଅ ଗାଁକୁ ଆସିଛୁ, ଟିକେ ଶାନ୍ତିରେ ବସ। ଦିନ ରାତି କେତେ ଖଟୁଛୁ, ଘର କଥା କେତେ ବୁଝୁଛୁ, ଅଫିସ କରୁଛୁ, କାମ କରି କରି ମୁହଁ କଳା କାଠ ପଡ଼ିଗଲାଣି। ତୁ ଟିକେ ରେଷ୍ଟ ନେ, ମତେ କ'ଣ ରୋଷେଇ ବଳେଇ ଯିବ?
ଜେଜେମାର ତାହେଲେ ସବୁ ଡାଇଲଗ ମନେ ରଖିଛୁ ନାଇଁ?
ଖାଲି ଜେଜେମାଙ୍କର ନୁହେଁ ପାପା, ଜେଜେ ବାପାଙ୍କର ବି ମନେ ଅଛି। ଜାଣିଛ ବାପା, ଆମେ ଗାଁରେ ଯାଇ ପହଞ୍ଚିଲା ପରେ ଜେଜେଙ୍କର କି ଖୁସି, ମତେ ଦେଖି ହକ୍ କରିକି କାନ୍ଦି ପକେଇଲେ। ଆମେ ଗାଁରେ କେମିତି ଭଲରେ ରହିବା, ଭଲ ଖାଇବା, ସେଇଥିପାଇଁ ଜେଜେଙ୍କର କି ଚିନ୍ତା। କେତେ ଆଡ଼େ ଜେଜେ ଯାଇ ତମର ଯାହା ପ୍ରିୟ ଖାଇବା ଜିନିଷ ସବୁ ଯୋଗାଡ଼ କରି ଆଣୁଥିଲେ। ତମେ ବସା ଦହି ଛେନା ଖାଇବାକୁ ଭଲ ପାଅ ବୋଲି ଜେଜେ ଆଗରୁ ଗାଁରେ ଜଣକୁ କହି ଅର୍ଡର ଦେଇଥିଲେ।
ତୁ କେମିତି ସବୁ ଏତେ କଥା ଜାଣିଲୁ?
ଜେଜେ ମତେ ସବୁ କଥା କହିଛନ୍ତି ବୋଲି ଜାଣିଲି, ନହେଲେ କୋଉଠୁ ମୁଁ ଜାଣିଥାନ୍ତି? ଗାଁରେ ଜେଜେ ଆଉ ଜେଜେମା ଆମ ପାଇଁ କେତେ କ'ଣ କଲେ, ଆମେ ତାଙ୍କ ପାଇଁ ସେମିତି କରିବା ପାପା। ନ କଲେ ସେ ଖରାପ ଭାବିବେନି?
ନା, ତୁ ତୋ ଜେଜେ ଜେଜେମାଙ୍କୁ ଠିକ୍ ସେ ଚିହ୍ନି ପାରୁନୁ ବାବା। ପୁଅ ହିସାବରେ ମୁଁ ସେମାନଙ୍କୁ ଯେତିକି ଜାଣିଛି, ସେମାନେ କେବେ ବି ଆଶା ରଖିବେନି ଆମ ଘରେ 10 ପ୍ରକାର ଖାଦ୍ୟ ଖାଇବାକୁ। କାହିଁକି ନା ତୋ ମାମା ଅସୁସ୍ଥ। ଅସୁସ୍ଥ ଦେହରେ ଏତେ ପ୍ରକାର ରୋଷେଇ କଲେ ସେମାନେ ବିଗିଡ଼ିବେ। କହିବେ ଆମେ କ'ଣ ଏ ଘରକୁ କୁଣିଆ ହେଇ ଆସିଛୁ ଯେ ଆମ ପାଇଁ 6 ତିଣ 9 ଭଜା କରୁଛ?
ତାହେଲେ ଆଜି ଘରେ ଲଞ୍ଚ କ'ଣ ହବ?
ପଚାରୁନୁ ତୋ ଜେଜେଙ୍କୁ ଫୋନ କରି।
Presented by Highfield Properties Private Limited. Redefine the future.
ଓଡ଼ିଶାର ଲାର୍ଜେଷ୍ଟ ସର୍କୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ପାପା with Master Sampark and RJ Sangram.
ତୁ ତ ଜେଜେଙ୍କୁ ଫୋନ କରି ବୁଝିଲୁ ସେମାନେ ଆମ ଘରକୁ ଆସିଲେ ଲଞ୍ଚ କ'ଣ କରିବେ, ଆଉ ସେଇ ଅନୁସାରେ ଆମ ମାର୍କେଟରୁ ଜିନିଷପତ୍ର ବି ଆଣିଲେ। ଏବେ ମାମା ତୋର ରୋଷେଇରେ ଲାଗିବ, ତୁ ରେଡ଼ି ହେଇଯା ସ୍କୁଲ ଯିବା ପାଇଁ।
ନା, ମୁଁ ଆଜି ସ୍କୁଲ ଯିବିନି ବାପା। ତମେ ମତେ ଗାଳି ଦିଅ କି ମାର, ମୁଁ ଆଜି ଘରେ ରହିବା କଥା ମାନେ ରହିବି। ଜେଜେ ଆଉ ଜେଜେମାଙ୍କ ସହିତ ରହିକି ମଜା କରିବି।
ସେମାନେ କ'ଣ କୁଆଡ଼େ ପଳଉଛନ୍ତି? ସ୍କୁଲରୁ ଆସିଲେ ବି ତ ମଜା କରିପାରିବୁ।
ମୁଁ ସ୍କୁଲ ପଳେଇଲେ ସେମାନେ ଖରାପ ଭାବିବେନି? ମନେ ମନେ ଭାବିବେ ଏତେ ଦିନ ପରେ ଆମେ ଘରକୁ ଆସିଛୁ, ପିଲାଟା ଘରେ ରହିଥିଲେ ଭଲ ହେଇନଥାନ୍ତା। ସବୁଦିନ ତ ସ୍କୁଲ ଯାଉଛି, ଗୋଟେ ଦିନ ସ୍କୁଲ ବନ୍ଦ କରିଦେଲେ କୋଉ ବେଦ ଅଶୁଦ୍ଧ ହେଇଯିବ।
ଓହୋ, ପୁରା ତ ଜେଜେ ଆଉ।
ପାପା କୁହ ନା, ମୁଁ ଆଜି ସ୍କୁଲ ଯିବିନି ପ୍ଲିଜ।
ତ ମାମାଙ୍କୁ ପଚାରୁନୁ ସେ କ'ଣ କହୁଛି।
ତମେ ୟେସ୍ କହିଲେ ମାମାର ବି ୟେସ୍।
ହଉ, ସ୍କୁଲ ଯଦି ଆଜି ଯିବୁନି ମାମାକୁ ତୋର ଟିକେ ହେଲ୍ପ କରିବୁ।
ଟିକେ କାହିଁକି, ଟୋଟାଲି ହେଲ୍ପ କରିଦେବି। ପାପା, ଜେଜେ ଆଉ ଜେଜେମା ଆସିଲେ କୋଉ ରୁମରେ ରହିବେ?
ଗେଷ୍ଟ ରୁମ୍ରେ। ଆଉ କୋଉ ରୁମ୍ରେ ରହିବେ?
ନାଇଁ ବାପା, ଗେଷ୍ଟ ରୁମ୍ ବହୁତ ଦିନ ହେଲାଣି ୟୁଜ୍ ହେଇନି। ରୁମ୍ରୁ କେମିତି ଗୋଟେ ବ୍ୟାଡ୍ ସ୍ମେଲ୍ ଆସୁଛି।
ଆରେ ଆମେ ସଫା କରିଦବା, ରୁମ୍ ସ୍ପ୍ରେ ପକେଇଦେଲେ ଗନ୍ଧ ପଳେଇବ।
ତମେ କ'ଣ ଜାଣିନ ଜେଜେଙ୍କର ରୁମ୍ ସ୍ପ୍ରେ, ପରଫ୍ୟୁମ୍ ଏଇସବୁର ଆଲର୍ଜି? ଏଇସବୁ ୟୁଜ୍ କଲେ ସେମାନେ ସେଇ ରୁମ୍ରେ କ'ଣ ରହିପାରିବେ?
ତାହେଲେ ତୁ କ'ଣ ଭାବୁଛୁ କହୁନୁ?
ମୁଁ ଭାବୁଛି ତମେ ଆଉ ମାମା ଚାଲି ଆସନ୍ତ ଗେଷ୍ଟ ରୁମ୍କୁ, ଆଉ ତମ ରୁମ୍ରେ ଜେଜେ ଆଉ ଜେଜେମା ରହନ୍ତେ।
Yes, perfect. ହେଲେ ତ ଜେଜେ ଜେଜେମା କେବେ ବି ଆମ ରୁମ୍ରେ ରହିବେନି।
କାହିଁକି?
ସେମାନେ କହିବେ ପୁଅ ବୋହୂଙ୍କ ରୁମ୍ରେ କ'ଣ ଆମେ ରହିବୁ? ତାଙ୍କ ବେଡ୍ରେ କ'ଣ ଆମେ ଶୋଇବୁ? ତୁ କେବେ ଦେଖିଛୁ ତୋ ଜେଜେ ବାପାଙ୍କୁ ମୋ ବେଡରୁମ୍ ଭିତରକୁ ଆସିବାର?
ନାଇଁ ଯେ।
ତୁ ମୋଟେ ସେଥିପାଇଁ ଚିନ୍ତା କରନା। ତୋ ଜେଜେ ଜେଜେମା କେମିତି ଭଲରେ ରହିବେ ସେଇଟା ମୋ ଦାୟିତ୍ୱ, ଓକେ?
ଆଉ ଗୋଟେ କଥା, ଜେଜେ ପାନ ଖାଆନ୍ତି, ତାଙ୍କ ପାନ ଛେପ ପକେଇବା ପାଇଁ ଗୋଟେ ଡଷ୍ଟବିନ୍ ଆଣିବ। ଯଦି କେବେ ବି ସେ ବେସିନ୍ କି ଟଏଲେଟରେ ପାନ ଛେପ ପକେଇଦେବେ, ମାମାକୁ କହିବ ରାଗିବନି, ନହେଲେ ସେମାନେ ଆମ ଘରେ ରହିବେନି, ଗାଁକୁ ପଳେଇବେ। ଯେମିତି ଆମ ଆପାର୍ଟମେଣ୍ଟରେ ମୋ ସାଙ୍ଗର ଜେଜେ ଆଉ ଜେଜେମା ପଳେଇଲେ।
ତୋ ମାମା ଆଜି ଯାଏଁ ତୋ ଜେଜେ ଆଉ ଜେଜେମାଙ୍କୁ କେବେ ଖରାପ ବ୍ୟବହାର କରିବାର ତୁ ଦେଖିଛୁ କି? ସେମିତି କାହିଁ ଭାବୁଛୁ? ତୋ ଜେଜେ ଜେଜେମା ହେଲେ ଏ ଘରର ମାଲିକ, ମୁଁ ଆଉ ତୋ ମାମା ହେଲୁ ତାଙ୍କର ଚାକର। ଚାକର କ'ଣ କେବେ ମାଲିକକୁ ଖରାପ ବ୍ୟବହାର କରିପାରିବ? ହେଁ, କଲେ ଆମ ଚାକିରି ରହିବଟି।
Presented by Highfield Properties Private Limited. Redefine the future.
Kanak news, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ପାପା with Master Sampark and RJ Sangram.
ପାପା, ତମେ ଦିନ 3ଟାରୁ ତମେ କ'ଣ ଅଫିସରୁ ପଳେଇ ଆସିଲଣି?
ଯୋଉ ପିଲା ଦିନେ ବି ସ୍କୁଲ ବନ୍ଦ କରେନି, ସେ କ'ଣ ଆଜି ସ୍କୁଲ ନ ଯାଇ ବସି ଟିଭି ଦେଖିଲେଣି?
ଯେହେତୁ ଜେଜେ ଆଉ ଜେଜେମା ଘରକୁ ଆସୁଛନ୍ତି, ସେଇଥିପାଇଁ ମୁଁ ଯାଇନି। ଏବେ ଟିଭି ଦେଖୁଛି।
ଠିକ୍ ସେମିତି ଯେହେତୁ ମୋ ବାପା ବୋଉ ଆସିଛନ୍ତି, ତାଙ୍କ ସାଙ୍ଗରେ ବସି ମୁଁ ଲଞ୍ଚ କରିବାକୁ ଅଫିସରୁ ଘରକୁ ଚାଲି ଆସିଛି। ଆଣିଲୁ ମୋ ଟାୱେଲଟା, ଟିକେ ଡ୍ରେସ୍ ଚେଞ୍ଜ କରିଦିଏ।
ଯଦି ଜେଜେଙ୍କ ସହିତ ଲଞ୍ଚ କରିବାର ଥିଲା, ଶୀଘ୍ର ଆସିଲନି, ସାଙ୍ଗ ହେଇ ସମସ୍ତେ ଖାଇଥାନ୍ତେ।
ଆରେ, ଠିକ୍ ସମୟରେ ମୁଁ ବାହାରିଥିଲି, ବାଟରେ ଚକଟା ଲିକ୍ ହେଇଗଲା, ତାକୁ ହିଁ ଠିକ୍ କରିକି ଆସୁଛି।
ନିଅ ଟାୱେଲ।
ତ ଜେଜେ ଆଉ ଜେଜେମା କ'ଣ କରୁଛନ୍ତି?
ମୋ ସହିତ ବସି ଗପୁଥିଲେ, ଏଇ ଟିକେ ଆଗରୁ ଶୋଇପଡ଼ିଲେ।
ମାମାକୁ କହିଲୁ ମୋ ପାଇଁ ଖାଇବାକୁ ପଡ଼ିବ।
ମାମା, ପାପା ଆସିଲେଣି।
ହେଇ, ଏଡ଼େ ଜୋରେ କାହିଁ ଚିଲଉଛୁ? ଯାଇ କହିପାରୁନୁ? ତୋ ଜେଜେ ଜେଜେମାଙ୍କ ନିଦ ଭାଙ୍ଗିଯିବ।
ନିଦ ଭାଙ୍ଗିଲେ ତ ଭଲ, ମୁଁ ସେମାନଙ୍କ ସହିତ ପୁଣି ଗପିବି। ଜାଣିଛ ପାପା, ଜେଜେମା ଆମ ପାଇଁ କେତେ ଜିନିଷ ଆଣିଛନ୍ତି?
କ'ଣ କେତେ ଜିନିଷ ସବୁ ଆଣିଛନ୍ତି?
2-3 ପ୍ରକାର ପିଠା, କାକେରା, ଆରିସା, ତାଳ ପିଠା, ରାଶି ଲଡୁ, ବୁନ୍ଦିଆ ଲଡୁ, ଏସବୁ ଜେଜେମା ତାଙ୍କ ନିଜ ହାତରେ କରିଛନ୍ତି। କି ଟେଷ୍ଟି!
ଆଚ୍ଛା।
ଆରେ ପାପା, ଖାଲି ଏତିକି ନୁହେଁ, ଘର ପକା ବଡ଼ି, ପାମ୍ପଡ଼, ଆଚାର, ଶୁଖୁଆ ମଞ୍ଜି, କେତେ ଭେରାଇଟିର ଡାଲି, ଚାଉଳ, କେତେ ନଡ଼ିଆ, ଏମିତି ଗୁଡ଼େ ଜିନିଷ ଆଣିଛନ୍ତି। ହଁ, ବଗିଚାରୁ ଛତୁ ଆଉ ପରିବା ବି ଆଣିଛନ୍ତି।
ତୁ କ'ଣ ଜାଣିନୁ, ତୋ ଜେଜେ କି ଜେଜେମା ଯେବେ ଗାଁରୁ ଆମ ଘରକୁ ଆସନ୍ତି, ଏମିତି ଅନେକ ଜିନିଷ ଗାଁରୁ ନେଇକି ଆସନ୍ତି। କାହିଁକି ନା ଗାଁ ଜିନିଷରେ ମୋର ଭାରି ଲୋଭ। ସହରରେ ସିନା ରହୁଛି, ହେଲେ ମନଟା ଗାଁକୁ ମୋର ସବୁବେଳେ ଝୁରୁଛି।
ତମର ବାଢିଲେଣି, ଆସ।
ଜାଣିଛ ପାପା, ମାମାର ପାଦ ଦେଖି ଜେଜେମା ବହୁତ ମନ ଦୁଃଖ କଲେ। ତାଙ୍କ ଆଖି ଛଲଛଲ ହେଇଗଲା। କହିଲେ, ଝିଅ, ବହୁତ ହେଇଗଲା, ଆଉ ଚାକିରି କରିବାକୁ ମନ କରନା। ଟ୍ରେନରେ ସବୁଦିନ ଯିବା ଆସିବା କରୁଛୁ, ସବୁବେଳେ କ'ଣ ସମାନ ଥାଏ? ଭଗବାନ ବଡ଼ ଲୋକ, ତତେ ବଞ୍ଚେଇ ଦେଲେ। ଯଦି କିଛି ଦୂର ହେଇଯାଇଥାନ୍ତା। ଜେଜେ ବି ବହୁତ ମନ ଖରାପ କଲେ।
ଆଚ୍ଛା, ଆଉ ତୋ ମାମା?
ହଁ, ମାମା ଆଜ୍ଞା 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 ଆଜ୍ଞା, ମିନିମମ୍ 10 ଟାଇମ୍ସ ଏମିତି ଆଜ୍ଞା ଆଜ୍ଞା କହିଥିବ।
ରହ, ମୁଁ ଯାଉଛି ତୋ ପାଖକୁ। ଏଠି ବାଡ଼ିଟା ପଡିଥିଲା, କୁଆଡେ ଗଲା?
ବୁଝିଲ ପାପା, ମାମା ଏନେ ଖାଲି ପବନ କରୁଛି। ମୋ ଜେଜେ ଆଉ ଜେଜେମା ଥାଉ ଥାଉ ସେ ମୋ ଦେହରେ ଟିପ ଦେଇପାରିବ ନା?
Presented by Highfield Properties Private Limited. Redefine the future.
ଓଡ଼ିଶାର ଲାର୍ଜେଷ୍ଟ ସର୍କୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
କାନ୍ଦ ନା ବାବା, ଲୁହ ପୋଛି ଦେ।
ଜେଜେ ଆଉ ଜେଜେମା ଯଦି ଇଭିନିଂରେ ହିଁ ପଳେଇବାର ଥିଲା, ତାହେଲେ ଆସୁଥିଲେ କାହିଁକି?
ଆରେ, ସେମାନେ ବହୁତ ଦିନ ହେଲା ଆସିନଥିଲେ, କେବେଠୁ ବାହାରିଲେଣି ଆସିବା ପାଇଁ। ତ ମାମା ଟ୍ରେନରୁ ପଡ଼ି ଗୋଡ଼ ଭାଙ୍ଗିବା ଖବର ଶୁଣି ବହୁ କଷ୍ଟରେ ଆସି ବୁଲିଗଲେ।
ଏଇଠି ସେମାନେ ରହିବେ ବୋଲି ପରା ଜେଜେ କହୁଥିଲେ।
ଆରେ, ତତେ ଖୁସି କରିବା ପାଇଁ ଏମିତି ଜେଜେ କହିଦେଇଥିଲେ। ଆଜି ସିନା ପଳେଇଲେ, ସବୁଦିନ କ'ଣ ଗାଁରେ ରହିବେ? ଆମ ପାଖରେ ଦିନେ ନା ଦିନେ ଆସି ରହିବେ ନା ଆଉ।
ଆଜି ତ ଆସିଲେ, ପୁଣି ଆଜି କାହିଁ ପଳେଇଲେ?
କାରଣ ଅନେକ କାମ। ଆମର ଯୋଉ କଳା ଗାଈଟା ଗାଁରେ ଅଛି, ତାର କୁନି ବାଛୁରୀଟେ ଆଜି କି କାଲି ଜନ୍ମ ହେଇପାରେ। ଯଦି ତୋ ଜେଜେ ଜେଜେମା ଏଠି ରହିଯିବେ, ସେ ଗାଈର କେୟାର କିଏ ନେବ? ତା ଛଡ଼ା ଆମ ଗାଁରେ ଏବେ ବହୁତ ଚୋର ମାତିଛନ୍ତି। ଦିନ ଦ୍ୱିପହରେ ବାଡ଼ି କି ଘରେ ଯାହା ପାଉଛନ୍ତି ନେଇଯାଉଛନ୍ତି। ଜେଜେ ଆଉ ଜେଜେମା ଆମ ଘରେ ରହିଗଲେ ଚୋରମାନେ ଆଉ ଘରର ଅବସ୍ଥା ରଖିବେ?
ତମେ ପରା କହୁଥିଲ ଜେଜେ ଆଉ ଜେଜେମା ଦିନେ ନା ଦିନେ ଆମ ଭୁବନେଶ୍ୱର ଘରେ ରହିବେ। ଯେବେ ରହିବେ, ଚୋରମାନେ ତ ଆମ ଗାଁରେ ଆସି ଚୋରି କରିଦେବେ।
ଘରେ ସିନା ଥିଲେ କିଛି ଚୋରି କରିବେ। ଜେଜେ ଆଉ ଜେଜେମା ଯେବେ ଏଠିକି ପରମାନେଣ୍ଟ ଆସିବେ, ଆମେ ଗାଁ ଘର ସବୁ ଜିନିଷ ଆମ ଘରକୁ ନେଇ ଆସିବା ନା। ସେଇ ଘରେ ଗୋଟେ ବଡ଼ ତାଲା ପକେଇଦବା।
ଆଉ କେତେ ଦିନ ସେମାନେ ଗାଁରେ ରହିବେ?
ତୁ ପଚାରୁନୁ ତୋ ଜେଜେଙ୍କୁ?
ମୁଁ ପଚାରିଲେ ସେମାନେ ମତେ କିଛି ଠିକ ଉତ୍ତର ଦଉନାହାନ୍ତି।
ଆରେ, ବେଶୀ ଦିନ ଆଉ ଗାଁରେ ରହିବେନି ମ। ତୁ ତ ଦେଖୁଛୁ, ତୋ ଜେଜେମା ବସିଲେ ହଠାତ୍ ଆଉ ଉଠି ପାରୁନି। ଆଜି ମୁଣ୍ଡ ହେଲାଣି ତ କାଲି ଦେହ। ଜେଜେଙ୍କ ଅବସ୍ଥା ବି ସେମିତି। ଖାଲି ମନୋବଳ ଷ୍ଟ୍ରଙ୍ଗ ବୋଲି ସେମାନେ ଚାଲିଛନ୍ତି। ସେମାନଙ୍କ ଜାଗାରେ ଆଉ କେହି ଥିଲେ କେବେଠୁ ହାତ ଟେକି ଦିଅନ୍ତାଣି। ଚାଲ ଘରକୁ ଯିବା। ଗେଟ୍ ପାଖରେ ଖୋଲାରେ ଠିଆ ହେଇ ମୁଣ୍ଡରେ କାକର ପଡ଼ିଲାଣି, ଥଣ୍ଡା ଧରିବ। ଚାଲ।
ଟିକେ ମୋବାଇଲଟା ଦେଲ, ଜେଜେଙ୍କୁ କଲ୍ କରିବି। ମୁଁ ପଚାରିବି ଫାଇନାଲି ସେମାନେ କେବେ ଆମ ଘରକୁ ଆସି ରହିବେ।
ଆରେ, ଜେଜେ ଗାଁରେ ପହଞ୍ଚନ୍ତୁ ଫୋନ୍ କରିବୁ। ଏଇଲେ ଫୋନ୍ କଲେ ତାଙ୍କ ମନ ଆହୁରି ଦୁଃଖ ହବ।
ଦୁଃଖ କାହିଁକି ହବ?
କୋଉ ବାପା ମା କ'ଣ ଚାହାନ୍ତି ସେମାନଙ୍କର ପୁଅ ବୋହୂ ନାତିକୁ ଛାଡ଼ି ଅଲଗା ରହିବାକୁ? ପରିସ୍ଥିତିରେ ପଡ଼ି ତ ଜେଜେ ଆଉ ଜେଜେମା ଗାଁରେ ସିନା ଅଛନ୍ତି, ହେଲେ ପ୍ରତି ମୁହୂର୍ତ୍ତରେ ସେମାନଙ୍କର ଆମ କଥା ନିଶ୍ଚୟ ମନେ ପଡ଼ୁଥିବ। ତୋ ଭଳିଆ ତାଙ୍କ ଆଖିରୁ ବି ନିଶ୍ଚୟ ଲୁହ ଝରୁଥିବ।
ବାପା, ତମେ କାନ୍ଦୁଛ?
ନା, ମୋ ଆଖିରେ ଗୋଟେ ପୋକ ପଡ଼ିଗଲା ତ ଲୁହ ବାହାରି ଆସିଲା। ଚାଲ ଯିବା।
Presented by Highfield Properties Private Limited. Redefine the future.
ଆପଣମାନେ ଶୁଣୁଥିଲେ ରେଡିଓ ସିରିଜ ଆରେ ପାପା with Master Sampark and RJ Sangram. Script Guru Satpathy, BGM and sound design Soumitri Srikanth Satya. ଏହି କାର୍ଯ୍ୟକ୍ରମ ଶୁଣିପାରିବେ ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ରାତି 8ଟାରେ। ପୁନଃ ପ୍ରସାରଣ ସୋମବାର, ମଙ୍ଗଳବାର ଏବଂ ବୁଧବାର ରାତି 8ଟାରେ। କେମିତି ଲାଗିଲା ରେଡିଓ ସିରିଜ ଆରେ ପାପା? ରେଡିଓ ଚକୋଲେଟ୍ର ଅଫିସିଆଲ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍ରେ ଆମକୁ ଜଣାନ୍ତୁ। ଆପଣଙ୍କ ମେସେଜ ରେଡିଓ ଚକୋଲେଟ୍ର ହ୍ୱାଟ୍ସଆପ୍ ନମ୍ବର 8908020104କୁ ମଧ୍ୟ ପଠାଇ ପାରିବେ। ଆପଣଙ୍କ ମତାମତ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିବାରେ ସହାୟକ ହେବ।